ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି। ବୈତରଣୀ ନଦୀର କଣ୍ଟି ଏସ୍କେପ୍ ଓ ବାଲି ପୋଖରୀ ଏସ୍କେପ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର 9ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ତେଣୁ ଅନେକ ଗାଁର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। 34ଟି ପଞ୍ଚାୟତର 34ଟି ରାଜସ୍ୱ ଗାଁର ପ୍ରାୟ 50,000 ଲୋକ ବନ୍ୟା ଘେରରେ ଏବେ ରହିଛନ୍ତି। ଘର ଭିତରେ ଓ ବାହାରେ ପାଣି ଜମି ରହିଛି। ଉପବାସରେ ଅଛନ୍ତି ଗ୍ରାମବାସୀ। ସେପଟେ ଭଣ୍ଡାରୀପୋଖରୀ ଯାଜପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳରେ ଦୁର୍ବିସହ ଜୀବନ କାଟୁଛନ୍ତି ଲୋକେ।
ଏଠି ତ ଯେତିକି ଅଛି, ତା ଭିତରେ ଆହୁରି ଗାଁ ଭିତରେ ଆହୁରି ଅଧିକ ପାଣି। ଲୋକଙ୍କ ସମସ୍ୟା ହେଉଛି, ମେନ୍ କଥା ହେଉଛି ଆମର କଣ୍ଟିଗାଇ। କଣ୍ଟିଗାଇ ଯେପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଆଦାୟ ହେଇନଥିବ, ସେ ପର୍ଯ୍ୟନ୍ତ ଆମର ଏଠି ପାଣି ଆସିବ। ପାଣି ଆଜ୍ଞା ରାତି ସୁଦ୍ଧା ପୁରାପୁରି ଭୋର ସକାଳୁ ଉଠିଲା ବେଳକୁ ପାଣି ପୁରା ଭର୍ତ୍ତି ହେଇଛି। ଆସୁଛୁ ଆଜ୍ଞା, ପଶିକି ଆସୁଛୁ, ନିତାନ୍ତି ଆବଶ୍ୟକ ଯେଉଁ ଜିନିଷ ନେବା ପାଇଁ ଆମେ ଆସୁଛୁ।
ପାଣି ଗତକାଲି ସନ୍ଧ୍ୟାଠାରୁ ଯେତେବେଳେ କଣ୍ଟି ଏସ୍କେପ୍ ଦେଇ ପାଣି ଜଳ ବନ୍ୟା ଜଳ ନିଷ୍କାସନ ହେଲା, ସେତେବେଳେ ଆମ ଅଞ୍ଚଳକୁ ପାଣି ପଶିଲା। ତ ସେ ତା ଯୋଗୁଁ କିଛି କଚା ଘର ବି ପ୍ରଭାବିତ ହେଇଛି। ଲୋକମାନେ ପୁରା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପାଣି ବି ସୁଦ୍ଧା ବଢ଼ୁଛି। ଆମେ ଯାହା ବୁଝୁଥିଲୁ, ଆମେ ଫୋନ୍ କରିକି ଆଖୁଆପଦା ଆନିକଟରୁ, ବର୍ତ୍ତମାନ ପାଣି ପୁରା ଅବିଶ୍ରାନ୍ତ ଭାବରେ ବଢ଼ୁଛି।